60 ବର୍ଷର ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ରାସ୍ତା ପାଖ ପାଚେରୀକୁ ଧକ୍କା ଦେଲା ଦଶମ ଶ୍ରେଣୀ ପରୀକ୍ଷା ଦେଇ ଫେରୁଥିବା ଯାତ୍ରୀବାହୀ ଅଟୋ। ଅଟୋରେ ଥିବା ତିନି ଛାତ୍ରୀ ଆହତ ହୋଇଥିବା ବେଳେ ବୃଦ୍ଧା ଜଣକ ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଚାଲନ୍ତି ସ୍ଥିତ ସ୍ୱାମୀ ନିଗମାନନ୍ଦ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇ ଏକ ଯାତ୍ରୀବାହୀ ଅଟୋରେ 7 ଜଣ ଛାତ୍ରୀ ଆସୁଥିବା ବେଳେ ପାଟଣାଠାରେ ଏକ ବୃଦ୍ଧା ରାସ୍ତା ଅତିକ୍ରମ କରୁଥିବା ବେଳେ ବୃଦ୍ଧାଙ୍କୁ ରକ୍ଷା କରିବାକୁ ଯାଇ ଅଟୋଟି ରାସ୍ତା ପାଖରେ ଥିବା ଚର୍ଚ୍ଚ ପାଚେରୀକୁ ଧକ୍କା ଦେଇଥିଲା। ଅଟୋ ଧକ୍କାରେ ବୃଦ୍ଧା ଜଣଙ୍କ ଗୁରୁତର ହୋଇଥିବା ବେଳେ ଅଟୋରେ ଥିବା ତିନି ଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କୋଉ ସ୍କୁଲ ପିଲା?
ସରସ୍ୱତୀ।
ହଁ, କ'ଣ ହେଇଛି ଘଟଣା କହିଲ?
ଭାଇ, ଆମେ ଆସୁଥିଲୁ, ଆମେ ବେଶୀ ଦେଖିନୁ, ଆମେ ପଛରେ ଥିଲେ, ସେଥିପାଇଁ ଆମେ ବେଶୀ ଦେଖିନୁ। ଅଟୋଟା ଉଲ୍ଟି ପଡ଼ିଲା, ଆମେ ଖାଲି ଦେଖୁଛୁ ଏତିକି। ତାପରେ ଆମେ ଓହ୍ଲେଇକି ସବୁ ହେଲ୍ପ କଲୁ। ସେ ସ୍ତ୍ରୀ ଲୋକଟା ବାଡ଼େଇ ଆସିଥିଲା, ସେଥିପାଇଁ ତାଙ୍କୁ ହସ୍ପିଟାଲ ନିଆଗଲା, ଆଉ କିଛି ଦେଖିନୁ।
ଅଟୋରେ କେଉଁଠୁ ଆସୁଥିଲ ତମ ସବୁ? କୋଉଠୁ?
ଚାଲନ୍ତିରୁ।
କ'ଣ କରି ଆସୁଥିଲ ଚାଲନ୍ତିରୁ? କ'ଣ କରି ଆସୁଥିଲ?
ପରୀକ୍ଷା, ଏକ୍ଜାମ୍ ଚାଲିଛି।
ହଁ, ପରୀକ୍ଷା ଦେଇ ଫେରୁଥିଲ? କେତେ ପିଲା ଥିଲ ସେଥିରେ?
10।
10 ଜଣ।
କେତେ ପିଲା ଆହତ ହେଇଛନ୍ତି?
6 ଜଣ।
ସ୍କୁଲରୁ ପିଲାମାନେ ଫେରୁଥିଲେ ପରୀକ୍ଷା ସାରିକି, ଅଟୋରେ ଆସୁଥିଲେ। ପାଟଣା ସେଇ ଚର୍ଚ୍ଚ ଥିଲା, ସେଇ ଜାଗାରେ ଅଟୋଟା ଆମର ଆସୁଥିଲା। ସେଇ ସମୟରେ ଗୋଟେ ମହିଳା ସେ ପାଟଣା ଏମ୍ଇ ସ୍କୁଲରୁ ଆସୁଥିଲା। ସେଇ ପିଲା ସେଇ ମହିଳାକୁ ବଞ୍ଚିବା ପାଇଁ ଯାଇକି ଆମର ଅଟୋଟା ଟିକେ ଅନବାଲାନ୍ସ ହେଇଗଲା ଆଉ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.